ଏଇଠି ଏବେ ସବୁ ନେଇକି ଆସିଛି, ଏସବୁ ଚକୋଲେଟ୍ ଫକଲେଟ୍। ସେ ବି ଆସିଛି ଦେଖେଇବା ପାଇଁ କି ମାଇଁ ଘରୁ କ'ଣ କ'ଣ ଆସିଛି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ତ ଆଜି ହେଉଛି ଫ୍ରେଣ୍ଡସ୍ ଆମର ଶନିବାର, ତ ସରି ଶୁକ୍ରବାର, କାଲିକି ଶନିବାର। ତ ଆପଣ ସମସ୍ତଙ୍କୁ, ଯିଏ ବି ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ଦେଖୁଛନ୍ତି, କାଲିକି ଆପଣମାନଙ୍କ ପାଇଁ ବହୁତ ବଡ଼ ଦିନ ଖ୍ରୀଷ୍ଟମାସ। ତ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ କେମିତି କ'ଣ ସବୁ କରୁଛନ୍ତି କହିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଷ୍ଟାର୍ଟିଂରୁ ହିଁ କହିନେଉଛି, ଯଦି ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସରି, ପାଟି ଲାଗିଲା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମ ଫ୍ୟାମିଲି ଏବେ 92K subscriber ହେଇଗଲାଣି। ବାସ୍ ମୁଁ ଜଗିଛି 100Kକୁ କେତେବେଳେ ହେବ। ବାସ୍ ଆପଣମାନଙ୍କ ହାତରେ ହିଁ ରହିଲା, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଆଜି କ'ଣ କ'ଣ ସବୁ ସେୟାର କରୁଛି ଆପଣମାନଙ୍କ ସହିତ ଦେଖିବା। ଭାବିଛି କିଛି କି ବାବା ନେଇକି ଆସିଛନ୍ତି ତ ମାଛ, ତ ଭାବିଛି କି ରୋଜାର ମୋର କମ୍ପିଟିସନ୍ କରିବୁ। ହବ ଯଦି ପସିବଲ୍ କରିବୁ, ନଚେତ୍ ନାହିଁ। କ'ଣ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ଆସିଲା, ମାନେ ଯେମିତି ଭାଲିଆ ପୋଡ଼ନ୍ତି ନା, ଭାଲିଆ ପୋଡ଼ାର ବାସ୍ନାଟା ଏମିତି ଆସୁଛି। ହଁ, ତ ଦେଖାଯାଉ, ହବ ଯଦି ପସିବଲ୍ କରିବୁ, ନଚେତ୍ ନାହିଁ। ମୁଁ ଭାବିଥିଲି ଆଜି କିଛି ଭିଡ଼ିଓ କରିବିନି, କିନ୍ତୁ ବାବା ଯେତେବେଳେ ଟିକେ ମାଛ ନେଇକି ଆସିଲେ, ଆମ ଘରେ ତ ଜାଣିଛନ୍ତି, ବହୁତ ଜଣ କୁହନ୍ତି କେତେ ଆମିଷ ଖାଉଛ, କିନ୍ତୁ କ'ଣ କରିବା, ଆମ ଘରେ ସମସ୍ତେ ଟିକେ ନନଭେଜ୍ ପର୍ସନ୍। ଖାଇବା ଉପରେ କାହାର କେମିତି ରୋକ ଲଗାଇବା କଥା ନୁହଁ, ଆପଣ ଜାଣିଛନ୍ତି। ଯିଏ ଯେମିତି ଖାଇବାରେ ଭଲ ପାଏ, ଖାଇବା ଆଉ ପିନ୍ଧିବା, ଆଉ ଯିଏ ଯେମିତି ଭଲ ପାଏ ସେମିତି କରିବାକୁ ଦେବା ଦରକାର। ମାନେ ଖାଇବାଟା ନିଜ ପସନ୍ଦରେ କର ଆଉ ପିନ୍ଧିବାଟା ଅନ୍ୟ ପସନ୍ଦରେ କର, କାହିଁକିନା ଦେଖିବା ଲୋକକୁ ମଧ୍ୟ ଟିକେ ଭଲ ଲାଗିବା ଦରକାର। ଏଇଟା କଥାରେ ଟିକେ ଅଛି। ତ ଖାଇବାଟା କେବେ ଫୋର୍ସଫୁଲ୍ କରିବା କଥା ନୁହଁ, ମାନେ ଫୋର୍ସଲି ଏଇଟା ଖାଆନି ସେଇଟା ଖାଆନି କେବେ କାହାକୁ କହିବା କଥା ନୁହଁ। ଯେମିତିକି ମୁଁ ଅଭିଙ୍କୁ କହିଲେ ବି ସେ ନନଭେଜ୍ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ତ ସେ ଖାଆନ୍ତିନି। ତ ସେମିତି କେବେ କାହାକୁ ସେମିତି କହିବା କଥା ନୁହଁ, ଯେ ଯେମିତି କରିବା କଥା। ଆଉ ଆମ ଘରେ ତ ଜାଣିଛନ୍ତି ସମସ୍ତେ ବିଲେଇ, ମାନେ ବହୁତ ନନଭେଜ୍ ପ୍ରିୟ। ତ ବାର ଦେଖିକିନା ଆସିଯାଏ, ଯେମିତିକି ବୁଧବାର, ମଙ୍ଗଳବାର, ଶୁକ୍ରବାର, ରବିବାର, ଏତିକି ବାର ଦେଖିଲେ ଆସିଯାଏ। ଖାଲି ସୋମବାର ଆଉ ଗୁରୁବାର, ଶନିବାର ଏ ତିନିଟା ବାରରେ ଖାଆନ୍ତିନି, ଆଉ ବାକି ସୋମବାର ଆଉ ବାକି ଚାରିଟା ବାରରେ ଖାଆନ୍ତି। ତ ଏମିତି ଆଉ କ'ଣ। ହଉ ଚାଲନ୍ତୁ, କ'ଣ କ'ଣ ଆଜି ଭିଡ଼ିଓରେ ସେୟାର କରିଛି ଆପଣମାନେ ଦେଖନ୍ତୁ, ତାପରେ ଦେଖିବା ଆଗକୁ ଆଉ କ'ଣ। ଏଇଠି ଦେଖନ୍ତୁ, ଏବେ ମାଛ ଗୁଡ଼ା ଫ୍ରାଏ କରାହେଇଯାଉଛି। ରୋଜା କଲା ମୋତେ, ଦିଦି ଆଜି କ୍ୟାମେରା ନେଇକି ଆସନି, କାହିଁକିନା ମୁଁ ଭଲସେ ମୁଣ୍ଡ କୁଣ୍ଡେଇନି। ତ ମୁଁ ତାକୁ ଚିଡ଼େଇବା ପାଇଁ ଟିକେ ଦେଖେଇ ନେଲି। ତ ଏଇଠି ନା ଏଇ ମାଛର ନାଁ ଜାଣିନି, ରୋହି କି ଭାକୁର, ଏଇଟା କେଉଁ ମାଛ ବାବା ବି ଜାଣିନାହାନ୍ତି, କହୁଥିଲେ ନୂଆ ମାଛ କ'ଣ। ତ ଏଇ ମାଛର ନାଁ କ'ଣ ଜାଣିଛନ୍ତି ଯଦି ଆପଣମାନେ କହିବେ। ତ ଆକ୍ଚୁଆଲି ଜଣେ କମେଣ୍ଟ ଦେଲେ କି ମାଛରେ ମାନେ କେଉଁ ତରକାରୀରେ ବି କଲର୍ ନାହିଁ, ମାନେ ଗୋଟେ ଥର କ'ଣ ମାଛର ଦେଖେଇଥିଲି ହିଁ। ତ କ'ଣ ପାଇଁ ନା ଆମର ସେ ଯେଉଁ ହୋମମେଡ଼୍ ଆସେ ନା, ମାନେ ଆମର ହଳଦୀ ଯେଉଁ ଇଏ ଗୁଡ଼ା, ସେଇଟାକୁ ବ୍ଲେଣ୍ଡ କରିକି କରାହେଇଛି, ତ ଏଇ ହଳଦୀରେ କଲର୍ ନାହିଁ, ସେଥିଲାଗି ହିଁ। ତ ଏଇଠି ଦେଖନ୍ତୁ, ସେଗୁଡ଼ା ମାଛ ଗୁଡ଼ା ଫ୍ରାଏ କରାହେଉଛି ସେଇପଟେ। ଏଇପଟେ ଦେଖନ୍ତୁ, ସକାଳେ ଆଜି ବ୍ରେକଫାଷ୍ଟ ବନା ହେଇଥିଲା ଚୁଡ଼ା ଉପମା, ସେଇଟା ମମି ପାଇଁ ରଖାଯାଇଛି, ଖାଇନାହାନ୍ତି ଆହୁରି ମମି। ଏଇଠି ଏବେ ମାଛ ଗୁଡ଼ା ସବୁ ଫ୍ରାଏ କରିକି ବାହାର କରାହେଉଛି। ଆଉ ବେସର ପାଇଁ ଅଦା ରସୁଣ ସରିଯାଇଥିଲା, ତ ଖାଲି ଆମେ କ'ଣ କହିଲେ ପିଆଜ, ଟମାଟୋ ଆଉ ସୋରିଷ ଏତିକି ହିଁ ଦେଇକିନା ବ୍ଲେଣ୍ଡ କରିଦେଇଥିଲି ମୁଁ। ଆଉ ରୋଜା ଏଇପଟେ ମାଛ ଗୁଡ଼ା ସବୁ ଫ୍ରାଏ କରୁଥିଲା। ତ ମୋତେ ମାଛ ତରକାରୀ ଅପେକ୍ଷା ନା ଟିକେ ମାଛ ଭଜା ବେଶୀ ପସନ୍ଦ। ତ ମୁଁ କହୁଥିଲି ତୁ ମୋ ପାଇଁ ମାଛ ଭଜା ରଖିନେ, ଦୁଷ୍ଟୁ ପାଇଁ, ମୋ ପାଇଁ ଆଉ ସାଇ ପାଇଁ, ତିନି ଜଣଙ୍କ ପାଇଁ ଆମର ପାଇଁ ମାଛ ଭଜା ରଖାହେଲା, ଆଉ ବାକି ଜଣଙ୍କ ପାଇଁ ମାଛ ବେସର କରାହେଲା। ଏଇଠି ଦେଖନ୍ତୁ ହେଇଗଲା, ବ୍ଲେଣ୍ଡ କରିଦେଲି ମସଲା ସବୁ। ପୁରା ପ୍ରପର୍ ରେସିପିଟା ସେୟାର କରିନି, କାହିଁକି ନା ସେତେବେଳକୁ ହିଁ ସାଇ ମୋତେ ହଇରାଣ କରୁଥିଲା, ମୋତେ ନେଇକି ବସେ କହିଲା, କାହିଁକିନା ରୋଜା ରୋଷେଇ କରୁଥିଲା, ତ ମୁଁ ତାକୁ ନେଇକି ବସିଲି ଆଉ ଭିଡ଼ିଓ କରିପାରିଲିନି। ଏଇଠି ଦେଖନ୍ତୁ ଆମର ମାଛ ବେସର ରେଡ଼ି ହେଇଗଲାଣି। ତ କେମିତି ଦେଖାହେଉଛି କହିବେ, ଆମ୍ବୁଲ ପକେଇକି ବନେଇଥିଲା, ତ କେମିତି ଦେଖାହେଉଛି କହିବେ। ତ କେହି ବି ଜାଣିନଥିଲୁ କି ଆଜି ନେଇକି ଆସିବେ ପୁଷ ଭାର କହିକି ରୋଜା ଘରୁ। ତ ନେଇକି ଆସି ଯାଇଛନ୍ତି ଭାଇ, ରୋଜାର ଭାଇ, କଜନ ବ୍ରଦର, ମାନେ ଦାଦାଙ୍କ ପୁଅ। ତ ସେ ନେଇକି ଆସିଛନ୍ତି, ସେଠି ଆଇଥିଲେ, ତ ମୁଁ ଭିଡ଼ିଓ ବନେଇ ନେଲି। ତ କେହି ଜାଣିନଥିଲୁ, ସେଥିଲାଗି ବନା ହେଉଛି ଏବେ ତାଙ୍କ ପାଇଁ ଅଣ୍ଡା ଭୁଜିଆ। ତ ଆଉ ସିନୁକୁ କୁହାଯାଇଥିଲା ଚିକେନ୍ ଆଣିବା ପାଇଁ, ତ ଚିକେନ୍ ଅଣା ହେଇଗଲା। ଆଉ ମାଛ, ଅଣ୍ଡା ଭୁଜିଆ ଆଉ ସ୍ପେଶାଲ୍ ଥାଳିଟା ଆପଣମାନଙ୍କୁ ଦେଖେଇବି, ମାନେ ନନଭେଜ୍ ଥାଳି। ଏଇଠି ଦେଖନ୍ତୁ, ଏବେ ଅଣ୍ଡା ଭୁଜିଆ ପାଇଁ ଯେମିତି ଆମେ ସିମ୍ପଲ୍ ଅଣ୍ଡା ଭୁଜିଆ ବନାନ୍ତି ସେମିତି ହିଁ ବନା ହେଇଯାଇଛି। ଆଉ ପ୍ରପର୍ ରେସିପି କ'ଣ ସେୟାର କରିବି କହିକି ସେୟାର କଲିନି, ତଥାପି କିଛି କିଛି ଭିଡ଼ିଓ ବନେଇ ନେଇଛି। କାହାକୁ କାହାକୁ ଅଣ୍ଡା ଭୁଜିଆ ଭଲ ଲାଗେ ଆଉ ମାଛ ବେସର ଭଲ ଲାଗେ କହିବେ। ମୁଁ ଭାବିଥିଲି କି ଆଜି ରୋଜା ସହିତ ପ୍ଲାନିଂ କରିଥିଲି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ହଁ ଟିକେ କମ୍ପିଟିସନ୍ କରିବୁ।
ପଖାଳ ଭାତ, ମାଛ ଭଜା, ବେସର ନେଇକିନା, କିନ୍ତୁ ପସିବଲ୍ ହେଲାନି। ଟାଇମ୍ ବି ହେଇଯାଇଥିଲା, ଖାଇଲା ଟାଇମ୍ ହେଲା ବେଳକୁ 3ଟା ହେଇଯାଇଥିଲା, ତ ସେଥିଲାଗି ଆଉ କଲୁନି। ଏଠି ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା, ମାଛ ବେସର, ଅଣ୍ଡା ଭୁଜିଆ ଆଉ ଚିକେନ୍। ତ ଏଇଟା ଆସନ୍ତୁ, ଆପଣମାନେ ବି ଖାଇନେବେ ଆଉ ଥାଳିଟା କେମିତି ଲାଗୁଥିଲା କହିବେ। ଆଉ ଏଇଠି ମୋ ସାଇ ତାର ଚାଲିଛି ଏଜ୍ ୟୁଜୁଆଲ୍, ଯେମିତି ଦୁଷ୍ଟାମି କାମରେ ବିଜି ଅଛି ସେ।
ହାଇ କରିଦିଅ।
ଭିଡ଼ିଓ କରୁଛି ୟୁଟ୍ୟୁବ।
ଏ ତାତା।
ଭିଡ଼ିଓ କରୁଛି। ପାଣି ପାଣି ମୋରେ ହଁ ପିଏ ମାଡ଼।
ହାଇ କରିଦେ, ହାଇ ହାଇ କରିଦିଅ ଆତି।
ହାଇ କରେ ସିଆଡ଼େ।
ହାଇ କରିଦିଅ ଆତି।
ହାଇ କରେ ସିଆଡ଼େ।
କରତେ ହାଇ କରତେ, ହାଇ ହାଇ ହାଇ।
ଆଉ ପଛପଟରୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଜୋରରେ ଆସିବ, କାହିଁକିନା ବାବା ବସିକି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ସେ ଟାଇମ୍ରେ ବି ମୁଁ ସାଇକୁ ଶୁଆଉଛି, ତ ଆଉ କିଛି ଅପସନ୍ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିନେଉଛି। ଏଇଠି ଦେଖନ୍ତୁ, ମୋ ସାଇ ଯାଉଛି ଏବେ ତା ମାମୁଁ ସାଙ୍ଗରେ ଚକୋଲେଟ୍ ଆଣିବା ପାଇଁ।
ଦଉଛି ଦଉଛି।
କିନ୍ତୁ ତା ପାପା ଆସିଗଲେ ନା, ତା ପାପା ଆସିଗଲେ ତାକୁ ଆଉ କିଏ ଦରକାର ନାହିଁ।
ଏଠାରେ ପାପା ଆସିଲାଣି, ଏଇ। ଧନ।
ତଥାପି ଭାଇ ନେଇକି ଗଲେ ଚକୋଲେଟ୍ ଆଣିବା ପାଇଁ। ଏଇଠି ଦେଖନ୍ତୁ, ସିନୁ ଆସିଗଲା ଖାଇବା ପାଇଁ। ତ ଏଇଠୁ ଆଉ ଆମ ଦୋକାନର ଦୂରତା, ଆମ ଘରଠୁ ଦୋକାନ ଦୂରଟା କମ୍ ସେ କମ୍ 10-15 ମିନିଟ୍ ରାସ୍ତା। ମାନେ ଆମେ ଚାଲିକି ଯିଏ ଯାଉଛୁ 20 ମିନିଟ୍, ନଚେତ୍ 15 ମିନିଟ୍, 10 ମିନିଟ୍ ରାସ୍ତା ଗାଡ଼ିରେ ଯିଏ ଯିବା ଆସିବା କରୁଛନ୍ତି। ଏବେ ବାଡ଼ ପଡ଼ିଗଲା ସେଥିଲାଗି, ନଚେତ୍ ଆଗେ ବାଡ଼ ପଡ଼ିନଥିଲା ନା, ଆହୁରି ବହୁତ ପାଖ ଥିଲା। ଏବେ ସବୁ NH 5 ରୋଡ଼ଟା ନା ମଝିରେ ଦିବାର ହେଇଯାଇଛି, ସେଥିଲାଗି ଟିକେ ଟାଇମ୍ ଲାଗୁଛି। ଏଠି ବାବା ଖାଇ ବସିଛନ୍ତି ଦେଖନ୍ତୁ, ମମି ନେଇକି ବସିଛନ୍ତି ସାୟୁକୁ। ଆଉ ମୁଁ ମଧ୍ୟ ଖାଇସାରିଲା ପରେ ଆସିକି ଆପଣମାନଙ୍କ ସହିତ ଭଲସେ କଥା ହେଉଛି। ଫ୍ରେଣ୍ଡସ୍, ଜାଣିଛନ୍ତି, ଆପଣମାନେ ଘରେ ବସିକି ମଧ୍ୟ ପଇସା ଇନକମ୍ କରିପାରିବେ। ସେ କେମିତି ଜାଣିଛନ୍ତି? ସେ ହେଉଛି ଗୋଟିଏ ଆପ୍, ସେ ହେଉଛି ବିନୋମୋ ଆପ୍, ଯେଉଁଥିରେ କି ଆପଣ ଟ୍ରେଡିଂ କରିକି ମଧ୍ୟ ପଇସା ଇନକମ୍ କରିପାରିବେ। ମୁଁ କେମିତି ଇନକମ୍ କରେ ଟ୍ରେଡିଂ କରିକି, ଚାଲନ୍ତୁ ଫୋନ୍ର ସ୍କ୍ରିନ୍ ଉପରକୁ ଆସିବା। ଆପଣ ଏଠି ଏବେ ଦେଖିପାରୁଥିବେ, ମୁଁ ମୋ ବିନୋମୋ ଆକାଉଣ୍ଟକୁ ଆସିଗଲି। ଏଠି ଟ୍ରେଡ୍ କରିକି କେମିତି ପଇସା ଇନକମ୍ କରେ, ଚାଲନ୍ତୁ ଦେଖାଉଛି। ଏଠି ନା ଗ୍ରାଫ୍ସ ଉପରକୁ ତଳକୁ ହେଇଥାଏ, ତ ଆମେ ଦେଖିବା। ଏଠି ମୋତେ ଏବେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି, ତ ମୁଁ 7,000 ଟଙ୍କା ସିଲେକ୍ଟ କରିନେଲି। ଏବେ ଗ୍ରାଫ୍ସ ଉପରକୁ ଯାଉଛି ନା ତଳକୁ ଦେଖିବା। ତ ଗ୍ରାଫ୍ସ ଉପରକୁ ଯାଉଥିଲା, ତ ଅପୱାର୍ଡ଼ କହି ସିଲେକ୍ଟ କରିନେଲି। ତ ରେଜଲ୍ଟ କ'ଣ ଆସୁଛି ଆମେ ଏବେ ଦେଖିବା। ଏଠି ଏବେ ଆପଣ ଦେଖିପାରୁଥିବେ, ମୁଁ 9,800 ଟଙ୍କା ଅର୍ନ କରିନେଲି, ଯେଉଁଟାକି ମୋ ରିଏଲ୍ ଆକାଉଣ୍ଟରେ ଏବେ ଜମା ହେଇକି 31,683 ହେଇଯାଇଛି। ତ ଫ୍ରେଣ୍ଡସ୍, ଆମକୁ ଏବେ ବିନୋମୋ ଦେଉଛି ୱାର୍ଲଡ କପ୍ 2021ର ଅପସନ୍, ଯେଉଁଟାକି ଆମର 13 ଡିସେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ଆପଣ ଏଠି ପଇସା ରୂପରେ ବହୁତ ବଡ଼ ଆମାଉଣ୍ଟ ଜିତିପାରିବେ, ଯେଉଁଥିରେ କି ଆପଣ BMW ମଧ୍ୟ କିଣିପାରିବେ। ଏଠି ଟୁର୍ଣ୍ଣାମେଣ୍ଟ ମଧ୍ୟ କିଛି ଅଛି, ଯେଉଁଥିରେ କି ଗେମ୍ ଖେଳିକି ଆପଣ ପଇସା ଅର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରେଡ୍ କରିକି ଏଥିରୁ ପଇସା କମେଇ ପାରିବେ। ବିନୋମୋ ଆପ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଛି। ଆପଣ ଯେତେବେଳେ ଡାଉନଲୋଡ୍ କରୁଛନ୍ତି, ସେଥିରୁ $1000 ମିଳିବ। ସେଇ $1000କୁ ଆପଣ ଡେମୋ ଆକାଉଣ୍ଟରେ ୟୁଜ୍ କରିକି, ପ୍ରାକ୍ଟିସ୍ କରିକି ଆପଣ ରିଏଲ୍ ଆକାଉଣ୍ଟରୁ ପଇସା ଇନକମ୍ କରିପାରିବେ। ଆଉ ସେଇ ପଇସାକୁ ଆପଣ UPI, Paytm ବା ବ୍ୟାଙ୍କ ଟ୍ରାନ୍ସଫର ଥ୍ରୁରେ ଡିପୋଜିଟ୍ କରିପାରିବେ। ତ ଯାଆନ୍ତୁ, ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। Good evening all. ତ ଯେତେବେଳେ ଆସିଥିଲେ ରୋଜାର ଭାଇ, ଯେତେବେଳେ ଭିଡ଼ିଓ କରିଥିଲି, ତାପରଠୁ ଆଉ ଭିଡ଼ିଓ କିଛି କରିନି। ମୁଁ କରିନଥିଲି ଆକ୍ଚୁଆଲି, ଦୁଷ୍ଟୁ କରିଥିଲା। ତାପରଠୁ ଆଉ ଭିଡ଼ିଓ କରିନି, ତ ଏବେ କରୁଛି ଯାଇକି। ସାଇ ବହୁତ କଷ୍ଟରେ ଏଥର ଶୋଉଛି, ଶୋଇବାଟା ବହୁତ ମୁସ୍କିଲ ହେଇଯାଉଛି। ଦିନଟି ସାରା ଭଲସେ ଶୋଉନି, ରାତିରେ ବି ସେମିତି ହିଁ ଶୋଉଛି ସେ। ତ ତାକୁ ଶୁଆଇଲି ଏବେ। ତ ଟିକେ ଯାଉଛୁ ଡି ମାର୍ଟ ଆଡ଼େ, ଯାଇକି ବୁଲି ଆସିବୁ, କ'ଣ ଟିକେ ବି ନେଇକି ଆସିବୁ ଏମିତି ଚକୋଲେଟ୍ ଫକଲେଟ୍, ତ ଭଲ ଲାଗିବ। ରୋଜା ଘରୁ ଆସିଛି ଆକ୍ଚୁଆଲି ପୌଷ ମାସ ଭାର, ଏଇ ଯେଉଁ କ'ଣ କହିଲେ ମୁଆଁ ଭାର। କ'ଣ କ'ଣ ନେଇକି ଆସିଛନ୍ତି ମୁଁ ଦେଖେଇବି ଆପଣମାନଙ୍କ ସହିତ ଆସିଲା ପରେ ସେଇଠୁ, ମାନେ ଡି ମାର୍ଟରୁ। ତ ଚାଲନ୍ତୁ, ମୁଁ ଯାଇକି ନେଇକି ଆସିଛେ କ'ଣ ଟିକେ, ମାନେ ପେଟ ପୂଜା କରିବା ପାଇଁ। ଆମର ପେଟ ପୂଜା ମାନେ କ'ଣ, ମାଇଣ୍ଡ ଫ୍ରେଶ୍ କରି ଖାଲି ଆସିବୁ। ଆମର ଟିକେ ମାନେ କହିଲେ ସ୍ନାକ୍ସ ଟାଇପ୍ର, ଯେମିତିକି କୁରକୁରେ ଏସବୁ ଟିକେ ନେଇକି ଆସିଗଲେ ଦୁଷ୍ଟର ବି ମନ ଖୁସି ହେଇଯିବ। ସେଇଟା ହିଁ ନେଇକି ଆସିବି ଯାଇକି। ତ ଏବେ ଦେଖିପାରୁଥିବେ, ସନ୍ଧ୍ୟାର 6ଟା ହେଇଛି। 6ଟା ହେଲା ବେଳକୁ ହିଁ ଅନ୍ଧାର କେତେ। ଶୀତ ଦିନରେ ତ ଜଲ୍ଦି ହିଁ ଅନ୍ଧାର ହେଇଯାଏ। ଏବେ ଖରା ଦିନ ହେଇଥାନ୍ତା, ସନ୍ଧ୍ୟା 7ଟା ଯାଇ ଆଲୁଅ ହେଇଥାନ୍ତା, କିନ୍ତୁ ସନ୍ଧ୍ୟା 6ଟାରୁ ହିଁ ଏବେ ଅନ୍ଧାର। ତ ଏବେ ଭିଡ଼ିଓଟା ପୋଷ୍ଟ କଲି, କାହିଁକିନା ଟାଇମ୍ ଲାଗିଗଲା। ମୁଁ ଆଜି ଭାବିଲି କିଛି ଭିଡ଼ିଓ ଦେବିନି, କିନ୍ତୁ ଗୋଟେ ଥିଲା ପ୍ରମୋସନ୍ ଭିଡ଼ିଓଟା, ତ ଦେଇଦେଲି ସେଥିଲାଗି। ତ ବୁଝିପାରୁଥିବେ ଆପଣମାନେ, ଅନ୍ଧାର ଅନ୍ଧାରରେ କ'ଣ ଫେସ୍ ଦେଖାଯାଉଥିବ ଜାଣିନି, କିନ୍ତୁ ସାଉଣ୍ଡ ତ ଆସୁଥିବ ଆପଣମାନଙ୍କୁ ନିହାତି ଭାବରେ। ଚାଲନ୍ତୁ ଯିବା ଡିମାର୍ଟ। ସୁଜିଟା ତାହେଲେ ସେଇଟା ହୋଲ୍ ହ୍ୱାଇଟ୍ ହେଲେ ଏଇଟା କେତେ ହତେ? ହଁ, ଆସିଲୁ ଯଦି ଦଲିଆ ନାହିଁ ନା? ଅଛି ପରା, ଅଛି ତ କ'ଣ କରିବା? ମୋ ପାଇଁ ବିସ୍କୁଟ, କେଉଁ ବିସ୍କୁଟ?
ପିଲା ଦେଲେ ଖାଇବାକୁ ତୋର ହେଇଯିବ, ନହେଲେ ଲୋକ ଲୁଚେଇ ଦେଲେ ହବ।
ରାଗ ଲାଗିବ।
ତ ଏଇଠି ଆମେ ଆସିଗଲୁଣି ଡିମାର୍ଟରୁ। କାନ୍ଦ ଚଲେଇଥିଲା। ମୁଁ କହିଲି ନା ଶୁଆଇକି ଯାଇଥିଲି, ଶୁଆଇକି ଆସିଲା ଭିତରେ ଉଠି ପଡ଼ିଲାଣି। ମାନେ ଆମେ ସେଠି ପହଞ୍ଚି ନଥିବୁ ମଧ୍ୟ, 5 ମିନିଟ୍ରେ ମଧ୍ୟ ତାର ନିଦ ବି ନାହିଁ। ଏବେ ନା ଟିଭି ଦେଖା ଦେଖି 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 ସ୍ମାଇଲ୍ ଦେଉଛି ବସିକି। ତା ମୁହଁଟା କେମିତି କଲାଣି ଦେଖୁନାହାନ୍ତି। ଏଇ ସାୟୁ, ଆଉ ତା ଭଉଣୀ ଦେଖୁଛି ପଛରେ କି ମୋ ପାଇଁ କ'ଣ କ'ଣ ଆସିଛି, ମୁଁ ଏବେ ହିଁ ଫିନିଶ୍ କରିବି। ତାର ଆସିଲା ମିନ୍ସ ଆଉ ବାସି ହେବା ଦରକାର ନାହିଁ, ସବୁ ଜିନିଷ ଏବେ ହିଁ ଫିନିଶ୍ ହେଇଯିବାର ଅଛି। ଏଇଠି ଏବେ ସବୁ ନେଇକି ଆସିଛି, ଏସବୁ ଚକୋଲେଟ୍ ଫକଲେଟ୍, ପାସ୍ତା ସକାଳୁ ବ୍ରେକଫାଷ୍ଟ ପାଇଁ ବନେଇବା ପାଇଁ, ସୁଜି ଆଉ ରାବା ଦୋସି, ଇଏ ଦୋସା କ'ଣ କହିଲେ ଇଡ଼ଲି ପାଇଁ। ଆଉ ରୋଜାରୁ କ'ଣ କ'ଣ ଆସିଛି ଦେଖନ୍ତୁ। ମୁଁ କରୁଥିଲି ଭିଡ଼ିଓ, ମୋ ଧନର ଦେହ ସହିଲାନି, ସେ ବି ଆସିଛି ଦେଖେଇବା ପାଇଁ କି ମାଇଁ ଘରୁ କ'ଣ କ'ଣ ଆସିଛି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ। ବାବାରେ, ଏଇଠି ଆସନ୍ତୁ, ଫ୍ରୁଟ୍ ସୋଡ଼ା ଆସିଛି, କଦଳୀ। ଏବେ ଆଗକୁ ପୁଷ ମାସରେ ପୁଷ ରବିବାର ହବ ନା, ସେଥିଲାଗି ପୂଜା ପାଇଁ ଆସିଛି। ଆପଲ୍, ସରି, କମଳା, ଆପଲ୍, କଦଳୀ, ସେଟା ଆଉ କ'ଣଟା ହେଇଥିବ?
ସାପଟା।
ସାପଟା, ସାପଟା ଯାଏ କି? ଆଚ୍ଛା, ସାପଟା ଗୋଟେ। ଆଉ ସେଇଠି ଆସିଛି ମୁଆଁ, ଏଇଟା ଖାଇଛି ମୁଆଁ, ଘିଅ ମୁଆଁଟା। କାହାକୁ କାହାକୁ ଘିଅ ମୁଆଁ ପସନ୍ଦ କହିବେ ତ। ଆଉ ଇଏ ଆସିଗଲା, କ'ଣ ନେବୁ ଧନ?
ତମେ ଦେଖି ସାରିଲଣି ସବୁ?
ହଁ, ଦେଖିନି।
ଦେଖିନ, ମୁଁ ଦେଖେଇ ତାଙ୍କୁ।
ବାସ୍, ଆଉ କ'ଣ ମିଠା ଗୋଟେ ରସଗୋଲା, ବାସ୍ ଏତିକି ଆସିଛି ରୋଜାରୁ।
ମୁଁ ଦେଖେଇ କଣ କଣ।
କ'ଣ କ'ଣ ଆଣିଛି ଦେଖେଇବ ଏଥିରେ?
ହଁ।
ଏଇଟା ତ ଆଉ କ'ଣ ଆଉ ଦେଖା ନା ଏତେ ଆଉ। ହଁ, ଏତିକି ତମ ପାଇଁ ଆସିନାହିଁ ଅଧେ ଜିନିଷ।
ଅଧେ ଜିନିଷ ମାନେ କଣ? ଚକୋଲେଟ ଅଧେ ଜିନିଷ।
ହଁ।
ଚକୋଲେଟ ମୋ ପାଇଁ।
ହଉ ଚାଲନ୍ତୁ, ଏସବୁ ହିଁ ଆସିଛି। ଆଉ ତ ମିଶୁଛି ଟିକେ ପରେ, ନଚେତ ହବ ଯଦି ଭିଡ଼ିଓଟା ଏଣ୍ଡ କରିନେବି। ଆକୁ ଶୁଆଇବାର ଅଛି, ଇଏ କେତେବେଳେ ବି ଶୋଇବା ନା ନଉନି। ଏଥର ହେଡ଼େକ୍ କରୁଛି ଏଇ ପିଲା। ଏଇ ପିଲାକୁ ଖାଲି ମାଡ଼ ଦରକାର, ମାଡ଼। ରାତିରେ ଆସିକି ହେଲାଣି 7:30, 8ଟା ହେବଣି। ତାକୁ ନେଇକି ମୁଁ ବସିଛି, ଇଏ ଶୋଇବା ନା ନଉନି। ଆକୁ ଶୁଆଇବି ଏବେ, ଇଏ ଶୋଇବନି, ଆକୁ ନେଇକି ହିଁ ବସିଛି, ତ ସେଥିଲାଗି କିଛି କରିବାକୁ ଇଚ୍ଛା ମଧ୍ୟ ହେଉନି। ତ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣଙ୍କ ସାଇଡ଼୍ରେ କରନ୍ତି ପୁଷ ରବିବାର ମଧ୍ୟ କହିବେ। ଆମ ବ୍ରହ୍ମପୁର ସାଇଡ଼୍ରେ କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି, ସମ୍ବର ଦଶମୀ ପୂଜା କରନ୍ତି, କିନ୍ତୁ ପୁଷ ରବିବାର ମଧ୍ୟ କରନ୍ତି କି ନାହିଁ ମୁଁ ଜାଣିନି, ସେଥିଲାଗି ଆପଣମାନଙ୍କୁ ପଚାରୁଛି ଆପଣଙ୍କ ସାଇଡ଼୍ରେ ବି ହୁଏ କି ନା। ଆଉ ବ୍ରହ୍ମପୁର ସାଇଡ଼୍ରେ ତ ମୁଆଁ ଜାଣିଛନ୍ତି, ଘିଅ ମୁଆଁ ବହୁତ ହି ଭଲ ଲାଗେ। ତ କିଏ କିଏ ଖାଇଛନ୍ତି ଆଉ କାହା ପସନ୍ଦ ମଧ୍ୟ କହିବେ, କମେଣ୍ଟ କରନ୍ତୁ ନା। କମେଣ୍ଟ ବହୁତ କମିଯାଇଛି, ତ ମୁଁ ଜାଣିପାରୁନି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ମୁଁ ନିଜେ ଜାଣିପାରୁନି। ତ କମେଣ୍ଟ କଲେ ହିଁ ଜାଣିପାରିବି ଆପଣମାନଙ୍କୁ ହଁ ଭିଡ଼ିଓ ଭଲ ଲାଗିଲା କହିକି। ତ ବାସ୍ ଚାଲନ୍ତୁ, ଆପଣମାନଙ୍କଠୁ ବିଦାୟ ନେଉଛି ଏଇ ଭିଡ଼ିଓରୁ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। Bye, good night, take care, love you all. ଜୟ ଜଗନ୍ନାଥ, ଧନ୍ୟବାଦ।